ଆନ୍ଧ୍ରପ୍ରଦେଶ ସରକାର ଓଡ଼ିଶା ଅନ୍ତର୍ଗତ କୋଟିଆ ଅଞ୍ଚଳରେ ପଞ୍ଚାୟତ ନିର୍ବାଚନ କରୁଥିବା ନେଇ ଚର୍ଚ୍ଚା ଜୋର ଧରିଛି। ଠିକ୍ ଏମିତି ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ କୋରାପୁଟ ଜିଲ୍ଲା ପଟାଙ୍ଗୀ ଅନ୍ତର୍ଗତ କୋଟିଆ ପଞ୍ଚାୟତର ବିକାଶର ରାସ୍ତା ଖୋଲିଛନ୍ତି। କୋଟିଆ ପଞ୍ଚାୟତକୁ ଆଦର୍ଶ ପଞ୍ଚାୟତ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିବା ସହିତ ଖୁବ୍ ଶୀଘ୍ର ସେ ନିଜେ କୋଟିଆ ଯିବେ ବୋଲି ସୂଚନା ଦେଇଛନ୍ତି। ତେବେ କୋଟିଆ ଅଞ୍ଚଳରେ ଆନ୍ଧ୍ରପ୍ରଦେଶ ସରକାର ଜବରଦଖଲ ଏବଂ ସ୍ଥାନୀୟ ଅଞ୍ଚଳରେ ନିର୍ବାଚନକୁ ନେଇ ସମଗ୍ର ରାଜ୍ୟରେ ଯେଉଁ ବିତର୍କ ମୁଣ୍ଡ ଟେକିଛି, ସେ ସମ୍ପର୍କରେ କିଛି ବି କହିନଥିଲା। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀ କୋଟିଆ ପଞ୍ଚାୟତରେ 18 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ଏଥିରେ 13 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରାଯାଇଛି ଆଉ 5 କୋଟି ଟଙ୍କାର ଗୋଟିଏ ଜଳ ସେତୁ ପାଇଁ ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ଏ ପଞ୍ଚାୟତରେ ଏବେ 150 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ କାମ ଜାରି ରହିଛି। ସେପଟେ କିନ୍ତୁ ବଢ଼ି ଚାଲିଛି ଆନ୍ଧ୍ରର ମନମାନି। କୋଟିଆ ପରେ ଗଞ୍ଜାମ ଜିଲ୍ଲାର ପାତ୍ରପୁର ବ୍ଲକ ତୁମ୍ବା ପଞ୍ଚାୟତର ଦୁଇଟି ଗାଁ କୁଲାଡ଼ି, ବାଞ୍ଜୁଆସାହି ଉପରେ ମଧ୍ୟ ପଡ଼ୋଶୀ ଆନ୍ଧ୍ର ହାକିମାତି ଚଳାଇଛି। ଆନ୍ଧ୍ରରେ ପଞ୍ଚାୟତ ନିର୍ବାଚନରେ ଗଞ୍ଜାମର ଏ ଦୁଇ ଗାଁକୁ ସାମିଲ କରାଯାଇଛି। ଏପରିକି ଏ ଦୁଇ ଗାଁକୁ ଆନ୍ଧ୍ର ତାର ମଞ୍ଜୁଷା ମଣ୍ଡଳ ତାଳ ଗୁରାଣ୍ଡି ଏବଂ ପଞ୍ଚାୟତର ୱାର୍ଡ ନମ୍ବର 9 ବୋଲି ଦର୍ଶାଇଛି।
ଆମେ ସବ୍ କଲେକ୍ଟର ବ୍ରହ୍ମପୁରକୁ ତାର ଇନକ୍ୱାରି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତାର ରିପୋର୍ଟ ଆସିବ ଏବଂ ପାତ୍ରପୁର ତହସିଲଦାରକୁ ବି ଆଗରୁ ବି ଆମେ ଜଣାଇଛୁ, ସେମିତି କିଛି ବିବାଦ ନାହିଁ। और ସେ ଯେଉଁ ଲୋକ ବାସିନ୍ଦା ଅଛନ୍ତି ସେଠି, ତାଙ୍କର ବି କିଛି ସେ ହିସାବରେ କମ୍ପ୍ଲେନ୍ ନାହିଁ। ବଟ୍ ତାପରେ ବି ଯେଉଁ ଖବର ଆମେ ପାଇଛୁ, ତାକୁ ନେଇକି ଆମେ ଦୁଇ ଜଣ ସେ ପଟରେ ବି ଯେଉଁ ସବ୍ କଲେକ୍ଟର ତହସିଲଦାର ଓ ଏ ପଟରେ ସବ୍ କଲେକ୍ଟର ତହସିଲଦାର ବସିକି ତାର ଗୋଟେ ଜଏଣ୍ଟ ରିପୋର୍ଟ କରିବେ। Thank you.
ଜଣେ ପ୍ରାର୍ଥୀ ମଧ୍ୟ ହୋଇଛନ୍ତି ତୁମ୍ଭା।
ସେଇ ମୁଁ କହିଲି କି ତାର ଡିଟେଲ ଇନକ୍ୱାରି କରିକି ଆପଣଙ୍କୁ ଜଣାଇଦେବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଆଲୋକ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, ଗଞ୍ଜାମ ଜିଲ୍ଲାର ମଧ୍ୟ କିଛି ସୀମାନ୍ତ ଗାଁଗୁଡ଼ିକ ଉପରେ ଆନ୍ଧ୍ରର ଲୋଲୁପ ଦୃଷ୍ଟି। କେବଳ ଏ ଗାଁଗୁଡ଼ିକୁ ନେବା ପାଇଁ ବସିନି, ନିର୍ବାଚନ କରୁଛି ଏବଂ ବିଡ଼ମ୍ବନାର କଥା ହେଉଛି ଓଡ଼ିଶାର ଲୋକେ ଆନ୍ଧ୍ର ପଞ୍ଚାୟତ ନିର୍ବାଚନରେ ମଧ୍ୟ ପ୍ରାର୍ଥୀ ଭାବରେ ଠିଆ ହେଉଛନ୍ତି। ଆପଣ ଯାଇଥିଲେ ଗାଁକୁ, କ'ଣ ଚିତ୍ର ଦେଖିଛନ୍ତି ଏବଂ କେତେ ଗମ୍ଭୀର ରହିଛି ବର୍ତ୍ତମାନ ସମୟରେ ସ୍ଥିତି?
ନିଶ୍ଚିତ ଭାବେ ମୁଁ ଏଠାରେ କହି ରଖେ, ଦେଖନ୍ତୁ, ସେଇ ଯେଉଁ ପାତ୍ରପୁର ବ୍ଲକର କିଛି ପଞ୍ଚାୟତରେ ରହିଛି, ଏଇ ଦୁଇରୁ ତିନୋଟି ପଞ୍ଚାୟତର କିଛି ଗାଁ ରହିଛି ଯେଉଁଟାକି ଏ ଆନ୍ଧ୍ରପ୍ରଦେଶର ଆଧାର କାର୍ଡ଼, ଆନ୍ଧ୍ରପ୍ରଦେଶର ଭୋଟ ପରିଚୟ ପତ୍ର ରଖିଛନ୍ତି। ଏପରିକି ଆନ୍ଧ୍ରପ୍ରଦେଶର ଯେଉଁଭଳି ଭାବେ ବାର୍ଦ୍ଧକ୍ୟ ଭତ୍ତା କହିବା, ରାସନ କାର୍ଡ଼ କଥା କହିବା, ସ୍ୱାସ୍ଥ୍ୟ ସେବା କଥା କହିବା, ଏଇଭଳି ଅନେକ ସେବା ମଧ୍ୟ ପାଉଛନ୍ତି। ସେମାନଙ୍କର ଗୋଟିଏ ରହିଥିଲା। ବର୍ତ୍ତମାନ ଦେଖନ୍ତୁ, ଯେଉଁ ପଞ୍ଚାୟତ ନିର୍ବାଚନ ରହିଛି, ସେଇ ପଞ୍ଚାୟତ ନିର୍ବାଚନରେ ମଧ୍ୟ ଓଡ଼ିଶାର ଲୋକ ଓଡ଼ିଶାରେ ରହୁଛନ୍ତି, କିନ୍ତୁ ଆନ୍ଧ୍ରରେ ହେବାକୁ ଥିବା ଯେଉଁ ପଞ୍ଚାୟତ ନିର୍ବାଚନରେ ମଧ୍ୟ ପାର୍ଟିସିପେଟ୍ କରିବେ ଓ ସେମାନେ ଭୋଟ ମଧ୍ୟ ଦେବେ। ଏଇଭଳି ଭାବେ ଦୀର୍ଘ ବର୍ଷ ଧରି ସେଇ ଅଞ୍ଚଳରେ ଏହା ଚାଲି ଆସିଛି କି ଏହି ଯେଉଁ କିଛି ଲୋକ ରହିଛନ୍ତି, ଯେଉଁ କିଛି ଗ୍ରାମର ଲୋକ, ସେମାନେ ବାରମ୍ବାର ସେମାନେ ଭୋଟ ମଧ୍ୟ ଦେଇ ଆସୁଛନ୍ତି। ସବୁଠାରୁ ଗୋଟିଏ କଥା ରହିଥିଲା, ସେମାନେ ଯେଉଁ ଆନ୍ଧ୍ର ସରକାରଠୁ ଯେଉଁ ବେନିଫିଟ୍ ପାଉଛନ୍ତି, ସେଇ ବେନିଫିଟ୍କୁ ଆଖି ଆଗରେ ରଖି ସେମାନେ ଆନ୍ଧ୍ର ସରକାରକୁ ମଧ୍ୟ ପ୍ରଶଂସା ମଧ୍ୟ କରୁଛନ୍ତି। ଏହା ସହିତ ଆଜି ଯେତେବେଳେ ସକାଳେ ଜିଲ୍ଲାପାଳଙ୍କ ସହିତ ବି ଯେତେବେଳେ ଆଲୋଚନା ହେଇଥିଲା, ଆମେ ଯେତେବେଳେ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲୁ, ଅନେକ ଲୋକ ମଧ୍ୟ ଦେଖିଥିଲୁ, ସେମାନେ ଭୋଟ ଦେବା ପାଇଁ ପ୍ରସ୍ତୁତ ମଧ୍ୟ ହୋଇଛନ୍ତି। ଯେତେ ନିର୍ବାଚନ ପାଖେଇ ଆସିବ, ସେଠାରେ ପ୍ରଚାର ମଧ୍ୟ ବଢ଼ିବ। ଆଉ ଯେଉଁମାନେ ବି ମଧ୍ୟରୁ ସେଠାରେ ଜଣେ ମହିଳା ଜଣେ ରହିଛନ୍ତି, ସାବିତ୍ରୀ ଶବର, ଯିଏକି ଏ ଆନ୍ଧ୍ରର ଏକ ପଞ୍ଚାୟତରେ ସେ ୱାର୍ଡ ମେମ୍ବର ଭାବେ ପ୍ରାର୍ଥୀ ମଧ୍ୟ ହୋଇଛନ୍ତି। ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିଲୁ, ଜିଲ୍ଲାପାଳ ମଧ୍ୟ କହିଛନ୍ତି ବ୍ରହ୍ମପୁର ଉପଜିଲ୍ଲାପାଳ ଦିନେରୁ 2 ଦିନ ଭିତରେ ସେହି ଅଞ୍ଚଳରେ ପହଞ୍ଚିବେ। ମଞ୍ଜୁଷା ମଣ୍ଡଳ ଯେଉଁ ରହିଛି, ଶ୍ରୀକାକୁଲମ ଜିଲ୍ଲା ଯେଉଁ ରହିଛି, ସେଠାର ଯେଉଁ ଉପଜିଲ୍ଲାପାଳ ମଧ୍ୟ ରହିଛନ୍ତି, ବସି ଆଲୋଚନା କରାଯିବ, କ'ଣ ରହିଛି କ'ଣ ନାହିଁ, କାହିଁକି ସେମାନେ ଭୋଟ ଦେବେ, କ'ଣ ରହିଛି, ଏ ନେଇ ମଧ୍ୟ ବ୍ରହ୍ମପୁର ଉପଜିଲ୍ଲାପାଳ ଓ ମଞ୍ଜୁଷା ଶ୍ରୀକାକୁଲମର ଉପଜିଲ୍ଲାପାଳ ଆଲୋଚନା ମଧ୍ୟ କରିବେ।
ଧନ୍ୟବାଦ ଆଲୋକ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।